ଜଗନ୍ନାଥଙ୍କ ସୃଷ୍ଟିରେ ତ ସବୁ ଦାନ, ତାଙ୍କରି ଭରସାରେ ଆମେ ଚାଲିଛୁ।
ଆଜ୍ ଆନ୍ ଆକ୍ଟର ବି ମୋତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ।
ସାର୍, ବିବି ପ୍ରଡକ୍ସନରେ ଯୋଉ ଭଜନ ଆଲବମ୍ ବି ମହାପ୍ରଭୁଙ୍କୁ ନେଇକି ଆସୁଛି, ସାର୍, କେମିତି ରହିଥିଲା ଅଭିନୟ, କ'ଣ ରହିଥିଲା?
ବିବିବି ପ୍ରଡକ୍ସନ୍ସ ଯେଉଁ ଅଛନ୍ତି, ଭକ୍ତି ଯିଏ, ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମୋତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ୍ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ, ଆସ, ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେହେତୁ ରଥଯାତ୍ରା ଆସୁଛି, ଆମେ ପ୍ରଥମ ଗୋଟେ ଜଗନ୍ନାଥ ଭଜନ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନ୍ଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟେ। ଆଣ୍ଡ ମୁଁ ତାଙ୍କୁ କହିଥିଲି କି ଭକ୍ତି, ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯେଉଁ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପ୍ର ଭଜନ କରିବାକୁ ଚାହୁଁଛି, ଯେଉଁ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। କିନ୍ତୁ ମୋତେ ସବୁବେଳେ ଆଜ୍ ଆନ୍ ଆକ୍ଟର ବି ମୋତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ଆମେ ସେଇ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା।
ସାର୍, ଟିକେ କହିବି ଦର୍ଶକ।
ନୂଆଟା ଏଇଟା ଆମେ ଜଗନ୍ନାଥ କନସିୟସନେସ୍ ଉପରେ ମାନେ ସଙ୍ଗଟିକୁ କରିଛୁ। ଆମେ ଯେଉଁ କଥାରେ କୁହନ୍ତି କି ଠାକୁରଙ୍କ ସହିତ କିଏ କୋଉ ମାନେ ମାଧ୍ୟମରେ କନେକ୍ଟ କରେ, କିଏ ସୁଖରେ କନେକ୍ଟ କରେ, କିଏ ଦୁଃଖରେ କନେକ୍ଟ କରେ। ତ ସେଇଭଳିଆ ଗୋଟେ କନସେପ୍ଟ ନେଇକି ଦି ଜଣ ଝିଅଙ୍କର କାହାଣୀ। ଜଣେ ଦୁଃଖରେ ଠାକୁରଙ୍କ ସହିତ କନେକ୍ଟ କରୁଛି, ଜଣେ ସୁଖରେ, ମାନେ ଠାକୁରଙ୍କ ପାଖେ ସମର୍ପିତ ହେଇକି ସେ ଅଲରେଡ଼ି ସୁଖରେ ଅଛି, ସେ ଆନନ୍ଦ ତାର ପାଇସାରିଛି ଜୀବନରେ। ତ ସିଏ ସେ ଆର ଝିଅକୁ କେମିତି ଗାଇଡ୍ କରିକି ତାର ଦୁନିଆରେ ଇଣ୍ଟ୍ରୋଡ୍ୟୁସ୍ କରିକି ତାକୁ ମାନେ ତାର ଦୁଃଖରୁ ତାକୁ କାଢୁଛି, ମାନେ ସୁଖ, ସେ ଯୋଉ ମୁଭ୍ ଅନ୍ କରିବା ଆଣ୍ଡ ନିଜ ସହିତ ଖୁସି ରହିବା, ଠାକୁରଙ୍କ ସମର୍ପଣରେ ଖୁସି ରହିବା ଆଣ୍ଡ ଠାକୁରଙ୍କୁ ଡିସ୍କଭର କରିବା ଥ୍ରୁ ମ୍ୟୁଜିକ୍ ଆଣ୍ଡ ଡାନ୍ସ। ତ ସେଇଭଳିଆ କନସେପ୍ଟରେ ଆମେ ଗୀତଟିକୁ କରିଛୁ। ଆପଣ ଦେଖିଲେ ଜାଣିପାରିବେ କେତେ ଅଲଗା ହେଇଛି। ସିନେମାଟିକ୍ ତ ଡେଫିନେଟଲି ହେଇଛି, thanks two my team. ବହୁତ ବଢ଼ିଆ ଟିମ୍ ଥିଲା। ମୋର ଯିଏ କୋ ଡିରେକ୍ଟର ଅଛନ୍ତି ମୟୂର, ତାଙ୍କର ମୋର ମିଶିକି ଡେଭଲପ୍ କଲୁ କନସେପ୍ଟଟିକୁ। ଗୀତ ବହୁତ ବଢ଼ିଆ ଗାଇଛନ୍ତି ସୌରଭ ଆଣ୍ଡ ମହାଦେବ, ତାକୁ ବଢ଼ିଆ କମ୍ପୋଜ କରିଛନ୍ତି। ଦେବଜ୍ୟୋତି ତାର ଲିରିକ୍ସ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଷ୍ଟୁଡ଼ିଓ ଭର୍ଜନ ଏବେ ଷ୍ଟାର୍ଟ ହେଇଯିବ, ପ୍ଲିଜ୍ ଆସିକି ଦେଖନ୍ତୁ। ଗୀତଟିକୁ ଶୁଣିଲେ ଆପଣ ଜାଣିପାରିବେ। ତାପରେ ଆମେ ଭିଡ଼ିଓଟିକୁ ବି ଲଞ୍ଚ କରିବୁ।
ବିବିବି ପ୍ରଡକ୍ସନ ହାଉସର ପ୍ରଡ୍ୟୁସର।
ବିବିବି ପ୍ରଡକ୍ସନ ଏକ ସୁନ୍ଦର ଭଜନ ଅଛି ହେ ଭକତେ। ଆଗକୁ ରଥଯାତ୍ରା କହିବାକୁ ଗଲେ ରାତି ପାଇଲେ ରଥଯାତ୍ରା ମହାପ୍ରଭୁଙ୍କ, କଣ କହିବେ?
ପିଲାଦିନୁ ତ ଇଚ୍ଛା ଥିଲା ଗୋଟେ ଜଗନ୍ନାଥଙ୍କ ପାଇଁ କିଛି ଗୋଟେ ଭଜନ କରିବା ପାଇଁ। ତ ଏବେ ସମୟ ଆସିଲା, ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ କଲୁ। ଜଗନ୍ନାଥଙ୍କ ସୃଷ୍ଟିରେ ତ ସବୁ ଦାନ, ତାଙ୍କରି ଭରସାରେ ଆମେ ଚାଲିଛୁ। ପିଲାଦିନୁ ମୋ ଇଚ୍ଛା ଥିଲା, ବର୍ତ୍ତମାନ କରିବାର ସୁଯୋଗ ମିଳିଲା, ସେଥିପାଇଁ କଲି।
କଣ ଭଜନଟି କିଏ ଗାଇଛନ୍ତି ଏବଂ ଲେଖିଛନ୍ତି?
ଭଜନଟି ଗାଇଛନ୍ତି ଆମର ସୌରଭ ଭରଦ୍ୱାଜ।
ଲେଖକ?
ଲେଖକ ମାଧବ। ବିବିବି ପ୍ରଡକ୍ସନ୍ସ ଅଫିସିଆଲ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ମାଧ୍ୟମରେ ଆପଣମାନେ ଭଜନଟି ଦେଖିପାରିବେ।
ପ୍ଲାନିଂ?
ସୌରଭ ଭରଦ୍ୱାଜଙ୍କର ଯେମିତି ତାଙ୍କ କଣ୍ଠରେ ଜଗନ୍ନାଥଙ୍କ କୃପା ଅଛି, ସେଥିପାଇଁ ଭଲ ଲାଗିଲା, ସେଥିପାଇଁ ତାଙ୍କୁ ଆମେ ଚୁଜ୍ କରିଥିଲୁ। ଏଇଟା ଆମର ଭୁବନେଶ୍ୱର ବହୁତ ଜାଗାରେ ସୁଟିଂ ହେଇଛି। ଗୋଟେ ମାସ ଲାଗିଲା। ହଁ, ଆଜି 6:30ରେ ଆମର ଏଇଟା ଅପଲୋଡ଼ ହେଉଛି ୟୁଟ୍ୟୁବରେ। ଆଗକୁ ଏମିତି ସୁଯୋଗ ମିଳୁ, ଏମିତି କାମ କରିଲେ ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଆଶା ଅଛି ଆଗକୁ ଯେହେତୁ ଏ ଲାଇନରେ ପଶିଲୁ, ଆଗକୁ ବହୁତ ଜିନିଷ।